ଆଜି ମୋତେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପାଇଁ ରେଜୁଲେସନ୍ ଦେବା ପାଇଁ ଦଳ ଦାୟିତ୍ୱ ଦେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର କର୍ମକର୍ତ୍ତା ପାଖରେ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆଜି ରାଜ୍ୟ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା ପାଇବା ପାଇଁ ହକଦାର। କ୍ରମାଗତ ଭାବରେ କେନ୍ଦ୍ର ସରକାର ଆମର ଏହି ନ୍ୟାଯ୍ୟ ଦାବିକୁ ଆଗର କରି ଆସିଛନ୍ତି। ବିଜୁ ଜନତା ଦଳ ସଭାପତିଙ୍କ ନେତୃତ୍ୱରେ ଦଳ ରାଜଧାନୀ ଦିଲ୍ଲୀରେ ମଧ୍ୟ ଏହି ଐତିହାସିକ ଅବହେଳା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିସାରିଛି। ଅନ୍ୟ କୌଣସି କାରଣ ପାଇଁ ହେଉ ବା ନ ହେଉ, ବର୍ଷ ପରେ ବର୍ଷ ବନ୍ୟା, ବାତ୍ୟା ଏବଂ ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟରେ କ୍ରମାଗତ ଭାବରେ ସାମ୍ନା କରି ଆସୁଥିବା ଆମ ରାଜ୍ୟ ଓଡ଼ିଶାର ସ୍ୱତନ୍ତ୍ର ମାନ୍ୟତା ସହିତ ସହାୟତା ପାଇବା ପାଇଁ ହକଦାର। ଉଭୟ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ ନିଜ ନିଜର ନିର୍ବାଚନ ଇସ୍ତାହାରରେ ରାଜ୍ୟବାସୀଙ୍କୁ ଏ ପ୍ରତିଶ୍ରୁତି ରାଜ୍ୟବାସୀଙ୍କୁ ଦେଇ ପରବର୍ତ୍ତୀ ସମୟରେ କ୍ରମାଗତ ଭାବରେ ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଉଥିବା ଓଡ଼ିଶାବାସୀଙ୍କୁ ଏ ବାବଦରେ ପ୍ରତାରଣା କରିବା ଦୁଃଖଦାୟକ ଏବଂ ଦୁର୍ଭାଗ୍ୟଜନକ। ଦଳ ସଭାପତିଙ୍କ ନେତୃତ୍ୱରେ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ମାନ୍ୟତା, ସ୍ୱତନ୍ତ୍ର ବିକଶିତ ରାଜ୍ୟ ବା ମାନ୍ୟତା ଦିଆଯିବା ପାଇଁ ପୁନଃ ସର୍ବସମ୍ମତି ପ୍ରସ୍ତାବ ଗ୍ରହଣ କରି କେନ୍ଦ୍ରର ଓଡ଼ିଶା ପ୍ରତି ଏହି ଐତିହାସିକ ଅବିଚାର ବିରୁଦ୍ଧରେ ଦଳର ସଭାପତିଙ୍କ ନେତୃତ୍ୱରେ ନିରନ୍ତର ସମୟ କରି ଜାରି ରଖିବା ମୁଁ ପ୍ରସ୍ତାବ ଆଗତ କରୁଛି। ଆଶା ଆପଣମାନେ ସମସ୍ତେ ଏହାକୁ କରତାଳି ଦେଇ ସମର୍ଥନ କରିବେ। ଧନ୍ୟବାଦ।